ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 7.2ର 1 ନମ୍ବର ପ୍ରଶ୍ନଟି ଆଲୋଚନା କରିବା। ପ୍ରଥମ ପ୍ରଶ୍ନରେ ଦେଲା, କେଉଁ ସଂଖ୍ୟା ଚାରୋଟି ସମାନୁପାତୀ? କରେ ଏଇଠି ଚାରୋଟି ସଂଖ୍ୟା ଦେଇଛି। ଏଇ ସଂଖ୍ୟା ଚାରୋଟି ସମାନୁପାତୀ କି ନୁହେଁ, ଆମେ ତାହାକୁ ଦର୍ଶାଇବା ବା କହିବା। ତ ଏହାକୁ ଆମେ ଦୁଇଟି ଉପାୟରେ କରିପାରିବା ବା ଦୁଇଟି ପ୍ରଣାଳୀରେ ସମାଧାନ କରିପାରିବା। ତ ପ୍ରଥମ ପ୍ରଣାଳୀଟି ହେଲା, ଯେଉଁ ସଂଖ୍ୟା ଦେଇଛି, ଏଇ ଯେଉଁ ଚାରୋଟି ସଂଖ୍ୟା ଦେଇଛି, ପ୍ରଥମେ ଆମେ ଏଇ ଦୁଇଟି ସଂଖ୍ୟା ନେବା, ସେଇ ଦୁଇଟି ସଂଖ୍ୟାର ଅନୁପାତ ନିର୍ଣ୍ଣୟ କରିବା। ସେଇ ଅନୁପାତକୁ ଲଘିଷ୍ଠ ଆକାରରେ ଅଥବା ସାନ ସଂଖ୍ୟାରେ ପରିଣତ କରିବା, ସାନ ଭଗ୍ନ ସଂଖ୍ୟା, କାରଣ ଅନୁପାତ ହେଉଛି ଭଗ୍ନ ସଂଖ୍ୟାର ଅନ୍ୟ ରୂପ ବା ଭଗ୍ନ ସଂଖ୍ୟା ହେଉଛି ଅନୁପାତର ଅନ୍ୟ ରୂପ। ତେଣୁ ଆମେ ସେଇ ଦୁଇଟି ସଂଖ୍ୟାକୁ ଲଘିଷ୍ଠ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ତା ପରବର୍ତ୍ତୀ ଯେଉଁ ତାପରେ ଆଉ ଦୁଇଟି ସଂଖ୍ୟା ଅଛି, ଅର୍ଥାତ୍ ଆମେ ପ୍ରଥମ ଦ୍ୱିତୀୟ ସଂଖ୍ୟାର ଅନୁପାତ ନିର୍ଣ୍ଣୟ କଲେ। ବର୍ତ୍ତମାନ ଆମେ ଦ୍ୱିତୀୟ ତୃତୀୟ ଚତୁର୍ଥ ସଂଖ୍ୟାର ଅନୁପାତ ନିର୍ଣ୍ଣୟ କରିବା। ଯଦି ସେଇ ଅନୁପାତଟି ପ୍ରଥମ ଦ୍ୱିତୀୟ ଅନୁପାତ ସହିତ ସମାନ ହେଲା, ତାହେଲେ ଆମେ ଜାଣିବା ଯେ ଏଇ ଚାରୋଟି ସଂଖ୍ୟା ସମାନୁପାତୀ ଅଛନ୍ତି। ତ ବର୍ତ୍ତମାନ ଆମେ ଦେଖିବା ପ୍ରଥମ ପ୍ରଣାଳୀ। ପ୍ରଥମ ପ୍ରଣାଳୀରେ ସମାଧାନ। ପ୍ରଥମ ସଂଖ୍ୟାଟି ହେଲା 10, ଦ୍ୱିତୀୟ ସଂଖ୍ୟାଟି ହେଲା 15। ତ ଆମେ ଏଇ 10 15ର ଅନୁପାତ ନିର୍ଣ୍ଣୟ କରିବା। ତ 10 ଅନୁପାତ 15 ଅର୍ଥାତ୍ 10 ବିଭକ୍ତ 15, ଏହାକୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିବା। ଏମିତି ଗୋଟେ ସଂଖ୍ୟା ନେବା ଯାହା ଉଭୟ 10 ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ 15 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଥିବ। ତ ସେଇଭଳି ସଂଖ୍ୟାଟି ହେଲା 5। 5 ଦୁନେ 10, 5 ତିରି 15। ତାହେଲେ 2 ବିଭକ୍ତ 3କୁ ଆଉ ଆମେ ଛୋଟ ଆକାରରେ ଅର୍ଥାତ୍ ଲଘିଷ୍ଠ ଭଗ୍ନ ସଂଖ୍ୟାରେ ପ୍ରକାଶ କରିପାରିବା ନାହିଁ। ତେଣୁ ଆମେ ଏହାକୁ ଲେଖିଲେ 2 ଅନୁପାତ 3। ବର୍ତ୍ତମାନ ଆମେ ତୃତୀୟ ଆଉ ଚତୁର୍ଥ ସଂଖ୍ୟାକୁ ନେବା, 20 ଓ 30ର ଅନୁପାତ ନିର୍ଣ୍ଣୟ କରିବା। ତାହେଲେ 20 ଅନୁପାତ 30 ଲେଖିବା। ଏହାପରେ ତାକୁ ଲେଖିବା 20 ବିଭକ୍ତ 30। ଏହାକୁ ଯଦି ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିବା, ତାହେଲେ କେଉଁ ସଂଖ୍ୟାରେ ଦୁଇ ଜଣ ବିଭାଜ୍ୟ ହେବେ ନା 2ରେ। 2ରେ 20 କଟିଲେ ହେବ 10, 2ରେ 30 କଟିଲେ ହେବ 15। ଅର୍ଥାତ୍ 2 କେ ପଣିକାରେ 15 ଦୁନେ 30, 2 କେ ପଣିକାରେ 10 ଦୁନେ 20। ତେଣୁ 2 20 ଆଉ 30 ଦ୍ୱାରା ବିଭାଜ୍ୟ ହେଲା। ପୁଣି ତାପରେ ହେଲା 10 15। 10 15କୁ ମଧ୍ୟ ଆମେ 10 ବିଭକ୍ତ 15କୁ ଲଘିଷ୍ଠ ଆକାରରେ ପ୍ରକାଶ କରିପାରିବା। ତାହେଲେ ଏଇ ଦୁଇଟି ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ ନା 3 ନା 5 ଦ୍ୱାରା। 5ରେ କାଟିଲେ 5 ଦୁନେ 10, 5ରେ କାଟିଲେ 5 ତିରି 15। 2 ବିଭକ୍ତ 3 ହେଲା। ତାର ଅନୁପାତ ଲେଖିଲେ 2 ଅନୁପାତ 3। ଅର୍ଥାତ୍ 2 ବିଭକ୍ତ 3କୁ ଆମେ ଆଉ ଲଘିଷ୍ଠ ଆକାରରେ ପ୍ରକାଶ କରିପାରିବା ନାହିଁ। ଦେଖ, ପ୍ରଥମ ଅନୁପାତଟି, ପ୍ରଥମ ଦୁଇଟି ସଂଖ୍ୟାର ଅନୁପାତ ହେଲା 2 ଅନୁପାତ 3, ତୃତୀୟ ଚତୁର୍ଥ ସଂଖ୍ୟାର ଅନୁପାତ ହେଲା 2 ଅନୁପାତ 3। ତେଣୁ ଚାରୋଟି ସଂଖ୍ୟା ଅନୁପାତ କ'ଣ ହେଇଗଲା? ସମାନ ହେଇଗଲା, ଅର୍ଥାତ୍ ସମାନୁପାତ ହେଲା। ତ ପ୍ରଥମ ଦୁଇଟି ସଂଖ୍ୟାର ଅନୁପାତ ଅର୍ଥାତ୍ 10 ଅନୁପାତ 15, ସମାନୁପାତି ଚିହ୍ନ ଦେବା ତୃତୀୟ ଚତୁର୍ଥ ସଂଖ୍ୟାର ଅନୁପାତ 20 30ର ଅନୁପାତ, କାରଣ ଏହା ସମାନୁପାତି ହେଲା। ତ ଆମେ ଦ୍ୱିତୀୟ ପ୍ରଣାଳୀରେ ମଧ୍ୟ ଦେଖିବା ତାହା ସମାନ ହେଲା କି ସମାନ ହେଲାନି, ଅର୍ଥାତ୍ ସମାନୁପାତ ହେଲା କି ନୁହେଁ। ତ ଦ୍ୱିତୀୟ ପ୍ରଣାଳୀରେ ଆମେ କିପରି ପ୍ରମାଣ କରିବା, ଅର୍ଥାତ୍ କିପରି ସମାଧାନ କରିବା ନା ପ୍ରାନ୍ତ ପଦ ଦ୍ୱୟର ଗୁଣନଫଳ। ପ୍ରାନ୍ତ ପଦ ହେଲା ପ୍ରଥମ ଯେଉଁ ଅନୁପାତଟି ଅଛି ତାର ପୂର୍ବ ପଦ ଅର୍ଥାତ୍ ପ୍ରଥମ ସଂଖ୍ୟା, ଦ୍ୱିତୀୟ ଅନୁପାତର ପରପଦ ଅର୍ଥାତ୍ ଶେଷ ସଂଖ୍ୟା। ଏଇ ଦୁଇଟିକୁ ଆମେ ପ୍ରାନ୍ତପଦ କହିବା, କାରଣ ଆମେ ଏହା ପୂର୍ବରୁ ପଢ଼ିଛନ୍ତି ଯେ ପ୍ରାନ୍ତପଦ କାହାକୁ କହିବା ନା ଯଦି ଦୁଇଟି ଅନୁପାତ ଦେଇଥିବ, ପ୍ରଥମ ଅନୁପାତଟିର ପ୍ରଥମ ସଂଖ୍ୟା ଅର୍ଥାତ୍ ପୂର୍ବପଦ, ଦ୍ୱିତୀୟ ଅନୁପାତଟିର ପରପଦ ଅର୍ଥାତ୍ ଶେଷ ସଂଖ୍ୟାଟି 30, ତାହେଲେ ହେଲା ସେଇ ଦୁଇଟି ସଂଖ୍ୟାକୁ ଆମେ ପ୍ରାନ୍ତପଦ କହିବା, କାରଣ ଏହା ଶେଷରେ ଅଛି, ପ୍ରାନ୍ତରେ ଅଛି। ତ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ଅର୍ଥାତ୍ 10 ଗୁଣନ 30 କେତେ ହେଲା? 300। ତାପରେ ଆମେ ମଧ୍ୟପଦ ଦ୍ୱୟର ଗୁଣଫଳ କରିବା। ମଧ୍ୟପଦ କିଏ ନା ପ୍ରଥମ ଅନୁପାତ ସଂଖ୍ୟାର ପୂର୍ବ ପରପଦ ଏବଂ ଦ୍ୱିତୀୟ ଅନୁପାତର ପୂର୍ବପଦର ଗୁଣଫଳକୁ ଆମେ ମଧ୍ୟପଦ କହିବା, କାରଣ ଏଇ ଦୁଇଟି ମଝିରେ ଅଛନ୍ତି। ତ ପ୍ରଥମ ଅନୁପାତ ହେଲା ଏଇଟା, ପ୍ରଥମ ଅନୁପାତର ପରପଦ, ଦ୍ୱିତୀୟ ଅନୁପାତର ପୂର୍ବପଦ ସଂଖ୍ୟାର ଗୁଣନଫଳ। ତାହେଲେ ସେଇ ଦୁଇଟା ଗୁଣଫଳ ହେଲା ମଧ୍ୟପଦ ଦ୍ୱୟର ଗୁଣଫଳ। ତାହେଲେ 15 ଗୁଣନ 30। ଯଦି ପ୍ରାନ୍ତପଦ ଦ୍ୱୟର ଗୁଣଫଳ ସହିତ ମଧ୍ୟପଦ ଦ୍ୱୟର ଗୁଣଫଳ ସମାନ ହେଲା, ତାହେଲେ ଆମେ ଜାଣିବା ସଂଖ୍ୟା ଚାରୋଟି ସମାନୁପାତୀ ଅଛନ୍ତି। ତାହେଲେ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ହେଲା 10 ଗୁଣନ 30 300, ମଧ୍ୟପଦ ଦ୍ୱୟର ଗୁଣଫଳ ହେଲା 15 ଗୁଣନ 20 300। ତାହେଲେ ଆମେ କ'ଣ କହିବା? ଏଇ ଚାରୋଟି ସଂଖ୍ୟା ସମାନୁପାତୀ ଅଛନ୍ତି। ପ୍ରାନ୍ତପଦ ଦ୍ୱୟର ଗୁଣଫଳ ସମାନ ମଧ୍ୟପଦ ଦ୍ୱୟର ଗୁଣଫଳ ସହିତ ସମାନ ହେଲା। ଏଣୁ ପ୍ରାନ୍ତପଦ କେତେ ଥିଲା? 300, ମଧ୍ୟପଦ ମଧ୍ୟ ଥିଲା 300। ତାହେଲେ 10 ଅନୁପାତ 15 ସମାନ 20 ଅନୁପାତ 30 ସହିତ ସମାନୁପାତୀ ହେଲା।
ତାହେଲେ 10, 15, 20, 30 ସମାନୁପାତୀ ଅଟନ୍ତି। ବର୍ତ୍ତମାନ ଆମେ ଖ ପ୍ରଶ୍ନଟିକୁ ଦେଖିବା। ସେହିପରି ଆମେ ଦୁଇଟି ପ୍ରଣାଳୀରେ ତାକୁ ପ୍ରମାଣ କରିବା ବା ସମାଧାନ କରିବା ଯେ ଏଇ ଚାରୋଟି ସଂଖ୍ୟା ସମାନୁପାତୀ ଅଟନ୍ତି କି ନାହାନ୍ତି। ତାହେଲେ 15, 20, 3 ଆଉ 5। ତ ପ୍ରଥମ ପ୍ରଣାଳୀରେ ସମାଧାନ ନା ପ୍ରଥମ ଦୁଇଟି ସଂଖ୍ୟାର ଅନୁପାତ, ଅର୍ଥ 15 ଆଉ 20ର ଅନୁପାତ 15 ଅନୁପାତ 20, ଯଥା 15 ବିଭକ୍ତ 20। ତାହାକୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିବା। ଦୁଇଟି ସଂଖ୍ୟା ଉଭୟ 5 ଦ୍ୱାରା ବିଭାଜ୍ୟ, 5 ତିରି 15, 5 ଚଉ 20, ତେଣୁ 3 ଅନୁପାତ 4 ବା 3 ବିଭକ୍ତ 4, ଯାହାକୁ ଆମେ ଆଉ ଲଘିଷ୍ଠ ଆକାରରେ ପ୍ରକାଶ କରିପାରିବା ନାହିଁ। ତେଣୁ ଏହା ହିଁ ହେଉଛି 15 20ର ଲଘିଷ୍ଠ ଆକାର। ତାପରେ ଆମେ ତୃତୀୟ ଚତୁର୍ଥ ସଂଖ୍ୟାର ଅନୁପାତ ନିର୍ଣ୍ଣୟ କରିବା, ଯଥା 3 ଓ 5ର ଅନୁପାତ। ତ 3 ଅନୁପାତ 5 ସମାନ 3 ବିଭକ୍ତ 5। ତେଣୁ 3 ବିଭକ୍ତ 5 ନିଜେ ହେଉଛି ଗୋଟେ ଲଘିଷ୍ଠ ଆକାରରେ, ତେଣୁ ଏହାକୁ ଆଉ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିପାରିବା ନାହିଁ। କିନ୍ତୁ ଏଠି ଦେଖ, ପ୍ରଥମ ଦ୍ୱିତୀୟ ସଂଖ୍ୟାର ଅନୁପାତ ତୃତୀୟ ଚତୁର୍ଥ ସଂଖ୍ୟାର ଅନୁପାତ ସହିତ ସମାନ ନୁହନ୍ତି। ଏଠି 3 ବିଭକ୍ତ 4 ହେଲା ପ୍ରଥମ ସଂଖ୍ୟା, ପ୍ରଥମ ଦୁଇଟି ସଂଖ୍ୟା, ଦ୍ୱିତୀୟ ତୃତୀୟ ଚତୁର୍ଥ ସଂଖ୍ୟାର ଅନୁପାତ ହେଲା 3 ବିଭକ୍ତ 5 ବା 3 ଅନୁପାତ 5, ଯାହାକି ସମାନ ନୁହେଁ। ସେଥିପାଇଁ ଏଇ ଚାରୋଟି ସଂଖ୍ୟା ସମାନୁପାତୀ ନୁହନ୍ତି, ଅର୍ଥ 15, 20, 3, 5 ସମାନୁପାତୀ ନୁହନ୍ତି। କିନ୍ତୁ ଆମେ ତାହାକୁ ଦ୍ୱିତୀୟ ପ୍ରଣାଳୀରେ ମଧ୍ୟ ସମାଧାନ କରି ଦେଖିନେବା ଯେ ତାହା ସତ୍ୟ କି ସତ୍ୟ ନୁହେଁ। ତାହେଲେ ପ୍ରଥମ ଦୁଇଟି ଆମେ କ'ଣ କରିବା ନା ପ୍ରାନ୍ତପଦ ଦ୍ୱୟର ଗୁଣଫଳ। ତାହେଲେ 15 ହେଲା 15 ଅନୁପାତ 20 ସମାନୁପାତ 3 ଅନୁପାତ 5। ଏହାକୁ ତୁମେ ଏମିତି ପରୀକ୍ଷା କରିବା ପାଇଁ ମୁଁ ଲେଖିଛି, କିନ୍ତୁ ଏହାକୁ ତୁମେ ସମାନୁପାତି ଚିହ୍ନ ଦେବ ନାହିଁ, କାରଣ ଏହା ସମାନୁପାତି ହେଇଥିବ କି ନ ହେଇଥିବ, ତେଣୁ ଆଗରୁ ଆମେ ସମାନୁପାତି ଚିହ୍ନ ଦେବା ନାହିଁ। ମୁଁ ତୁମକୁ ଖାଲି କହିବା ପାଇଁ ଦର୍ଶେଇଲି। ତ 15 ହେଲା ପ୍ରାନ୍ତପଦ, ଏଠି ହେଲା ପରପଦ ହେଲା 5, ପୂର୍ବପଦ, ଇଏ ହେଲା ପରପଦ। ତେଣୁ ଏଇ ଦୁଇଟି ହେଲା ପ୍ରାନ୍ତପଦ। ତେଣୁ ଏହାର ପ୍ରାନ୍ତପଦ କି ହେଲା? 15 ଆଉ 5। ତାହେଲେ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ହେଲା 15 ଗୁଣନ 5 75। ମଧ୍ୟପଦ ହେଲା 20 ଆଉ 3, ତ 20 ଗୁଣନ 3 ହେଲା 60। ତ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ହେଲା କେତେ ନା 75, ମଧ୍ୟପଦର ଗୁଣଫଳ ହେଲା 60। ତେଣୁ ଏହା ସମାନ ନୁହେଁ। ତେଣୁ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ସମାନ ଚିହ୍ନ ନୁହେଁ ବା not equal with, ସମାନ ନୁହେଁ ମଧ୍ୟପଦ ଦ୍ୱୟର ଗୁଣଫଳ। ସେଥିପାଇଁ ଆମେ କ'ଣ କହିବା? ଏଣୁ 15 ଅନୁପାତ 20 ସମାନୁପାତ ନୁହେଁ 3 ଅନୁପାତ 5, ଅର୍ଥ 15, 20, 3, 5 ସମାନୁପାତୀ ନୁହନ୍ତି। ବର୍ତ୍ତମାନ ଆମେ ଗ ପ୍ରଶ୍ନଟିକୁ ଦେଖିବା। ଗ ପ୍ରଶ୍ନଟି ହେଲା 35, 30, 105, 120 ଚାରୋଟି ସଂଖ୍ୟା ସମାନୁପାତ କି ନୁହେଁ, ଆମେ ଏହାକୁ ପ୍ରମାଣ କରି ଦେଖିବା। ପ୍ରଥମ ପ୍ରଣାଳୀରେ ସମାଧାନ କରିବା। ତ ପ୍ରଥମ ପ୍ରଣାଳୀ ହେଲା ପ୍ରଥମ ଦୁଇଟି ସଂଖ୍ୟା ଯିଏକି 35 30ର ଅନୁପାତ 35 ଅନୁପାତ 30। ଏହାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିଲେ ତାହା ହେବ 35 ବିଭକ୍ତ 30। ଏହାକୁ ଯଦି ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିବା, ତାହେଲେ ଉଭୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ, 5 ସତା 35, 530। 7 ବିଭକ୍ତ 6କୁ ଆମେ ଆଉ ଲଘିଷ୍ଠ ଆକାରରେ ପ୍ରକାଶ କରିପାରିବାନି। ତେଣୁ ଏହାର ଉତ୍ତର କେତେ ହେବ ନା 7 ଅନୁପାତ 6 ହେବ ଏହାର ଅନୁପାତ ସଂଖ୍ୟା, ଅର୍ଥ ଲଘିଷ୍ଠ ସଂଖ୍ୟା। ସେହିପରି ଭାବରେ ଆମେ ଦେଖିବା ତୃତୀୟ ଚତୁର୍ଥ ସଂଖ୍ୟାର ଅନୁପାତ। ତୃତୀୟ ଚତୁର୍ଥ ସଂଖ୍ୟା ଯଦି 7 ଅନୁପାତ 6 ହେବ, ତାହେଲେ ଏହା ସମାନୁପାତୀ, ଯଦି ହେବ ନାହିଁ ତାହେଲେ ସମାନୁପାତୀ ନୁହେଁ। ତାହେଲେ 105 ଆଉ 120 ହେଲା ତୃତୀୟ ଆଉ ଚତୁର୍ଥ ସଂଖ୍ୟା, ତାହାର ଅନୁପାତ ହେଲା 105 ଅନୁପାତ 120। ତ 105 ବିଭକ୍ତ 120, ଏହାକୁ ଆମେ ଉଭୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ, ତେଣୁ 5ରେ କାଟିଲେ କେତେ ହେବ? 21 ବିଭକ୍ତ 24। ତ ଏହା ମଧ୍ୟ ଉଭୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, ତେଣୁ 3 କେ ପଣିକାରେ 7, 3 ସତା 21, 3 ଅଷ୍ଟା 24। ତେଣୁ ଉଭୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେଲା, ତେଣୁ 7 ବିଭକ୍ତ 8। ଏହାକୁ ଆମେ ଆଉ ଲଘିଷ୍ଠ ଆକାରରେ ପ୍ରକାଶ କରିପାରିବା ନାହିଁ, ତେଣୁ ଏହାର ଅନୁପାତ ହେବ 7 ଅନୁପାତ 8। ପ୍ରଥମ ଦ୍ୱିତୀୟ ସଂଖ୍ୟାର ଅନୁପାତ 7 ଅନୁପାତ 6, ତୃତୀୟ ଚତୁର୍ଥ ସଂଖ୍ୟାର ଅନୁପାତ ହେଲା 7 ଅନୁପାତ 8। ତେଣୁ 7 ଅନୁପାତ 6 ସମାନ ନୁହେଁ 7 ଅନୁପାତ 8 ସହିତ। ଏଣୁ 35 ଅନୁପାତ 30 ସମାନ ନୁହେଁ 105 ଅନୁପାତ 120। 35, 30, 105, 120 ସମାନୁପାତୀ ନୁହନ୍ତି। ବର୍ତ୍ତମାନ ଆମେ ଦେଖିବା ଏହାର ଦ୍ୱିତୀୟ ପ୍ରଣାଳୀରେ ସମାଧାନ। ତାର ଦ୍ୱିତୀୟ ପ୍ରଣାଳୀରେ କେମିତି ସମାଧାନ କରିବା ନା ପ୍ରାନ୍ତପଦ ଦ୍ୱୟର ଗୁଣଫଳ। ଏଠି ପ୍ରାନ୍ତପଦ କିଏ ଅଛନ୍ତି ଦେଖ, 35, 30, 105, 120। ତାହେଲେ ପ୍ରାନ୍ତପଦ ହେଲା 35 ଆଉ 120, କାରଣ ଏହା ପ୍ରଥମ ଅନୁପାତର ପୂର୍ବପଦ, ସରି, ପ୍ରଥମ ଅନୁପାତର ପୂର୍ବପଦ ଏବଂ ଏହା ଦ୍ୱିତୀୟ ଅନୁପାତର ପରପଦ। ତ ପ୍ରଥମ ଅନୁପାତର ପୂର୍ବପଦ, ଦ୍ୱିତୀୟ ଅନୁପାତର ପରପଦ ହେଉଛି ପ୍ରାନ୍ତପଦ। ସେହିପରି ଭାବରେ ପ୍ରଥମ ଅନୁପାତର ପରପଦ, ଦ୍ୱିତୀୟ ଅନୁପାତର ପୂର୍ବପଦ ହେଉଛି ମଧ୍ୟପଦ। ତେଣୁ ପ୍ରଥମେ ଆମେ ପ୍ରାନ୍ତପଦ ଦ୍ୱୟର ଗୁଣଫଳ, ତାପରେ ମଧ୍ୟପଦ ଦ୍ୱୟର ଗୁଣଫଳ କରିବା। ଏଠି ପ୍ରାନ୍ତପଦ ଦ୍ୱୟର ଗୁଣଫଳ ଅର୍ଥ ସଂଖ୍ୟା ଗୁଡ଼ିକ କିଏ କିଏ ନା 35 ଗୁଣନ 120। ତାହେଲେ ଉଭୟ ସଂଖ୍ୟା ଗୁଣିଲେ ଆମେ କେତେ ପାଇଲେ ନା 4200 ପାଇଲେ। ସେହିପରି ଭାବରେ ମଧ୍ୟପଦ ଦ୍ୱୟର ଗୁଣଫଳ ଦେଖିବା। ଯଦି ତାହାର ଗୁଣଫଳ 4200 ହେଉଥିବ, 4200 ହେଉଥିବ, ତାହେଲେ ଆମେ ଜାଣିବା ଏହା ସମାନୁପାତୀ ଅଟନ୍ତି। ତାହେଲେ ମଧ୍ୟପଦ ଦ୍ୱୟ ହେଲା 30 ଆଉ 105। ଏହାକୁ ଗୁଣିଲେ ଆମେ ପାଇଲେ 3150। ଏଠାରେ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ମଧ୍ୟପଦ ଦ୍ୱୟର ଗୁଣଫଳ ସହିତ ସମାନ ନୁହେଁ। ଏଣୁ 35 ଅନୁପାତ 30 ସମାନୁପାତ ନୁହେଁ 105 ଅନୁପାତ 120। ତାହେଲେ 35, 30, 105, 120 ସମାନୁପାତୀ ନୁହନ୍ତି। ବର୍ତ୍ତମାନ ଆମେ ଘ ପ୍ରଶ୍ନଟିକୁ ଦେଖିବା। ଘ ପ୍ରଶ୍ନଟି ଦେଲା 18, 20, 90 ଆଉ 4 ସଂଖ୍ୟାକୁ ଆମେ ସମାନୁପାତୀ କି ନୁହେଁ ଆମେ ଜାଣିବା କିପରି? ତେଣୁ ପ୍ରଥମେ ଆମେ ପ୍ରଥମ ପ୍ରଣାଳୀ ଅନୁସାରେ ସମାଧାନ କରିବା। ତେଣୁ ପ୍ରଥମ ପ୍ରଣାଳୀରେ ଆମେ 18 ଆଉ 20କୁ ଅନୁପାତ ନିର୍ଣ୍ଣୟ କରିବା, ଅର୍ଥାତ୍ ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟାର ଅନୁପାତ ନିର୍ଣ୍ଣୟ କରିବା। ଏଠି ପ୍ରଥମ ସଂଖ୍ୟା 18, ଦ୍ୱିତୀୟ ସଂଖ୍ୟା 20। ତାହେଲେ 18 ଅନୁପାତ 20 ଅର୍ଥ 18 ବିଭକ୍ତ 20। ଏହାକୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିବା। ଆମେ ଦେଖିବା ଯେ ଏଇ ଦୁଇଟି ସଂଖ୍ୟା କେଉଁ ଗୋଟିଏ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତେଣୁ ଏଇ ଦୁଇଟି ସଂଖ୍ୟା 3 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, କାରଣ 9 ତିରି 18। ତେଣୁ ଉଭୟ ସଂଖ୍ୟା ସରି 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, 3 ନୁହେଁ, କାରଣ 3 18 ଦ୍ୱାରା ବିଭାଜ୍ୟ ହେଲେ 3 20 ଦ୍ୱାରା ବିଭାଜ୍ୟ ହେଉନାହିଁ, କିନ୍ତୁ ଉଭୟ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତାହେଲେ 2ରେ କାଟିଲେ 2 ହେବ, 2 ନୂଆ 18, 2ରେ କାଟିଲେ 10 ହେବ। ତାହେଲେ 9 ବିଭକ୍ତ 10 ହେଲା ଏହାର ଲଘିଷ୍ଠ ଆକାରରେ। ଏହାକୁ ଆମେ ଆଉ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ କରିପାରିବା ନାହିଁ। ତେଣୁ ଏହାର ଲଘିଷ୍ଠ ଆକାର ହେଲା 9 ଅନୁପାତ 10। ତାପରେ ଆମେ ତୃତୀୟ ଓ ଚତୁର୍ଥ ସଂଖ୍ୟାର ଅନୁପାତ ନିର୍ଣ୍ଣୟ କରିବା, ଅର୍ଥ 90 ଓ 4ର ଅନୁପାତ ନିର୍ଣ୍ଣୟ କରିବା। ତାହେଲେ 90 ଅନୁପାତ 4, ଏହାକୁ ଆମେ ଭଗ୍ନ ସଂଖ୍ୟା ଲେଖିଲେ ଆମେ ପାଇବା 90 ବିଭକ୍ତ 4। ଏହାକୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କଲେ ପାଇବା 90କୁ 90 ଆଉ 4 କେଉଁ ଦୁଇଟି, ଏଇ ଦୁଇଟି ସଂଖ୍ୟା କେଉଁ ଗୋଟିଏ ସଂଖ୍ୟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ନା 2 ଦ୍ୱାରା। 2ରେ କାଟିଲେ 90 ହେବ, 45 ହେବ, 2 45 ଦୁନେ 90, ଅର୍ଥ 2ରେ 45 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଲା। ସେହିପରି 2ରେ 2 4 4କୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ କରିବ। କେଉଁ ସଂଖ୍ୟାରେ ନା 2ରେ, 2 ଦୁନେ 4 ହେଲା। ତେଣୁ 45 ବିଭକ୍ତ 2କୁ ଆମେ ଆଉ ଲଘିଷ୍ଠ ଆକାରରେ ପ୍ରକାଶ କରିପାରିବା ନାହିଁ, କାରଣ ଉଭୟ ସଂଖ୍ୟା କେଉଁ କୌଣସି ଗୋଟିଏ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ ଏହାର ଅନୁପାତ କେତେ ହେଲା? 45 ଅନୁପାତ 2। ଏଣୁ ଦେଖ, ପ୍ରଥମ ଦୁଇଟି ସଂଖ୍ୟାର ଅନୁପାତ ହେଲା 18 ଅନୁପାତ 20, ତୃତୀୟ ଚତୁର୍ଥ ସଂଖ୍ୟାର ଅନୁପାତ ହେଲା 90 ଅନୁପାତ 4। ତେଣୁ ଏହା ସମାନ ନୁହନ୍ତି। ତେଣୁ 9 ଅନୁପାତ 4 ଆଉ 45 ଅନୁପାତ 2 ପ୍ରଥମ ସଂଖ୍ୟାର ଏଇଟା ହେଲା 90, 90 ଅନୁପାତ 4 ଆଉ 45 ଅନୁପାତ 2 କ'ଣ ହେଲା? ସମାନୁପାତୀ ନୁହନ୍ତି। ତେଣୁ 18, 20, 90, 4 ସମାନୁପାତୀ ନୁହନ୍ତି। ତ ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଣାଳୀରେ ସମାଧାନ କରିବା। ତ ଦ୍ୱିତୀୟ ପ୍ରଣାଳୀରେ କିପରି ସମାଧାନ କରିବା ନା ପ୍ରାନ୍ତପଦ ଦ୍ୱୟର ଗୁଣଫଳ ଆଉ ମଧ୍ୟପଦ ଦ୍ୱୟର ଗୁଣଫଳକୁ ଦେଖିବା। ଯଦି ଏହା ସମାନ ହୁଏ ତାହେଲେ ଉଭୟ ସଂଖ୍ୟା ସମାନୁପାତୀ। ଏଠି ପ୍ରାନ୍ତପଦ କିଏ ନା ପ୍ରଥମ ଅନୁପାତ ସଂଖ୍ୟାର ତାହେଲେ ହେଲା ପୂର୍ବପଦ ଏବଂ ଦ୍ୱିତୀୟ ଅନୁପାତର ପରପଦ ହେଲା ତାର ପ୍ରାନ୍ତପଦ। ସେହିପରି ଭାବରେ ପ୍ରଥମ ଅନୁପାତର ପରପଦ, ଦ୍ୱିତୀୟ ଅନୁପାତର ପୂର୍ବପଦ ହେଲା ମଧ୍ୟପଦ। ତାହେଲେ ଏଠି ପ୍ରାନ୍ତପଦ କିଏ କିଏ ନା 18 ଆଉ 4। ତାହେଲେ 18 4ର ଗୁଣଫଳ ହେଲା କେତେ? 18 ଚ 72। ସେହିପରି ମଧ୍ୟପଦ ହେଲା 20 ଆଉ 90। ତାହେଲେ 20 90ର ଗୁଣଫଳ ହେଲା 1800। ତାହେଲେ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ମଧ୍ୟପଦ ଦ୍ୱୟର ଗୁଣଫଳ ସହିତ ସମାନ ନୁହନ୍ତି। ଏଣୁ 18, 20, 90, 4 ସମାନୁପାତୀ ନୁହନ୍ତି। ବର୍ତ୍ତମାନ ଆମେ ଉଁ ପ୍ରଶ୍ନଟିକୁ ଦେଖିବା। ଉଁ ପ୍ରଶ୍ନରେ ଦେଲା 54, 72, 81, 108କୁ ଆମେ ଦେଖିବା ଏହା ସମାନୁପାତୀ କି ନୁହେଁ। ତେଣୁ ଆମେ ପ୍ରଥମ ପ୍ରଣାଳୀରେ ସମାଧାନ କରିବା। ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟାର ଅନୁପାତ ନିର୍ଣ୍ଣୟ କରିବା। ତାହେଲେ 54 ଓ 72 ଅନୁପାତ ନିର୍ଣ୍ଣୟ କରିବା। ତାହେଲେ 54 ଅନୁପାତ 72, ଏହାକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ତାହା ହେବ 54 ବିଭକ୍ତ 72। ଏହାକୁ ଯଦି ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିବା ତାହେଲେ 54 ଆଉ 72 ଉଭୟ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତେଣୁ 2 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତାହେଲେ 2ରେ କଟିଲେ ହେବ 27 ଆସିବ। 54କୁ 2ରେ 72 କଟିଲେ 36 ଆସିବ, କାରଣ 36 ଦୁନେ 72, 27 ଦୁନେ 54। ତେଣୁ ଉଭୟ ସଂଖ୍ୟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ଏହାକୁ ମଧ୍ୟ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିପାରିବା। ତେଣୁ 3ରେ କାଟିଲେ ହେବ 9 ବିଭକ୍ତ 12। 9 ବିଭକ୍ତ 12କୁ ମଧ୍ୟ ଆମେ 3 ଦ୍ୱାରା ବିଭାଜ୍ୟ କରିପାରିବା, କାରଣ ଉଭୟ ସଂଖ୍ୟାକୁ ଏହା ଲଘିଷ୍ଠ ନୁହେଁ, ଏହା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତେଣୁ ଉଭୟ ସଂଖ୍ୟା 3 ଦ୍ୱାରା କଟିଲେ 3 ତିରି 9, 3 ଚ 12। ତେଣୁ 3 ବିଭକ୍ତ 4 ଅର୍ଥାତ୍ 3 ଅନୁପାତ 4କୁ ଆମେ ଆଉ ଲଘିଷ୍ଠ ଆକାରରେ, ସେଇଟା ହେଲା ଲଘିଷ୍ଠ ସଂଖ୍ୟା, ତାହାକୁ ଆମେ ଆଉ ଲଘିଷ୍ଠ ଆକାରରେ ପ୍ରକାଶ କରିପାରିବା ନାହିଁ ବା ତାକୁ ଆଉ କାଟିପାରିବା ନାହିଁ। ତେଣୁ 3 ଅନୁପାତ 4। ସେହିପରି ଭାବରେ ତୃତୀୟ ଚତୁର୍ଥ ସଂଖ୍ୟାର ଅନୁପାତ କେତେ ହେଲା ନା 81 ଓ 108ର ଅନୁପାତ ହେଲା 81 ଅନୁପାତ 108। ଏଇଠି 3 ଅନୁପାତ 4 ଏହିପରି ଲେଖିବ। ତାପରେ ଦେଖ, 81 ବିଭକ୍ତ 108 ଉଭୟ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ନା 3 ଦ୍ୱାରା ବିଭାଜ୍ୟ। 3ରେ କଟିଲେ 27, 3ରେ କଟିଲେ 36। ତେଣୁ ଉଭୟ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ନା 3 ଦ୍ୱାରା। 3ରେ କାଟିଲେ 9, 3ରେ କାଟିଲେ 12। ସେହିପରି ଭାବରେ ଉଭୟ ସଂଖ୍ୟା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତେଣୁ ଉଭୟ ସଂଖ୍ୟାକୁ 3 ଦ୍ୱାରା କାଟିଲେ 3 ଆଉ 4 ହେବ, କଟିବନି, ଏଠି 3 ଆଉ 4 ହେବ। ତେଣୁ ଏହାର ଅନୁପାତ ହେଲା 3 ଅନୁପାତ 4। ଦେଖ, ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟାର ଅନୁପାତ ତୃତୀୟ ଚତୁର୍ଥ ସଂଖ୍ୟାର ଅନୁପାତ ସହିତ ସମାନ। ତାହେଲେ 3 ଅନୁପାତ 4, ଏହା 3 ଅନୁପାତ 4। ତେଣୁ ଉଭୟ ସଂଖ୍ୟା କ'ଣ ହେଲା ନା ସମାନୁପାତୀ ହେଲା। ଏଣୁ 54, 72, 81, 108 ସମାନୁପାତୀ ଅଟନ୍ତି। ତାପରେ ଦେଖିବା ଦ୍ୱିତୀୟ ପ୍ରଣାଳୀରେ ସମାଧାନ କଲେ ସେଇ ଉତ୍ତର ବାହାରୁଛି କି ବାହାରୁନି, ତାମାନେ ସେଇ ଚାରୋଟି ସଂଖ୍ୟା ସମାନୁପାତୀ ନା ସମାନୁପାତୀ ନୁହନ୍ତି ଆମେ ଦେଖିବା। ତାହେଲେ ଏଇଠି ଦେଖିବା ଆମେ ପ୍ରାନ୍ତପଦ ଦ୍ୱୟର ଗୁଣଫଳ, ଅର୍ଥ ପ୍ରଥମ ଅନୁପାତର ପୂର୍ବ ପଦ ଦ୍ୱିତୀୟ ଅନୁପାତର ପରପଦ ହେଲା ପ୍ରାନ୍ତପଦ। ତେଣୁ 54 ଆଉ 108ର ଗୁଣଫଳ ହେଲା 5832। ସେହିପରି ମଧ୍ୟପଦ ଦ୍ୱୟର ଗୁଣଫଳ, ଅର୍ଥ ପ୍ରଥମ ଅନୁପାତର ପରପଦ ଦ୍ୱିତୀୟ ଅନୁପାତର ପୂର୍ବପଦ ହେଉଛି ମଧ୍ୟପଦ, ଅର୍ଥ 72 ଗୁଣନ 81 ହେଲା 5832। ଏଠି ଦେଖ, ପ୍ରାନ୍ତପଦ ଦ୍ୱୟର ଗୁଣଫଳ ଏବଂ ମଧ୍ୟପଦ ଦ୍ୱୟର ଗୁଣଫଳ ହେଲା ସମାନ ଅଛି, 5832, ଏଠି 5832 ଅଛି। ଏଣୁ 54 ଅନୁପାତ 72 ସମାନୁପାତ ହେଲା 81 ଅନୁପାତ 108 ସହିତ। ତାହେଲେ 54, 72, 81, 108 ସମାନୁପାତୀ ଅଟନ୍ତି। ବର୍ତ୍ତମାନ ଆମେ ଚ ପ୍ରଶ୍ନଟିକୁ ଦେଖିବା। ଏଠି ଦେଲା 15, 18, 10, 20। ତ ଏହି ଚାରୋଟି ସଂଖ୍ୟା ସମାନୁପାତୀ ଅଟନ୍ତି କି ନୁହନ୍ତି ଆମେ ଦେଖିବା। ପ୍ରଥମ ପ୍ରଣାଳୀରେ ସମାଧାନ କରିବା। ପ୍ରଥମ ସଂଖ୍ୟା ହେଲା 15, ଦ୍ୱିତୀୟ ସଂଖ୍ୟା ହେଲା 18। ଏଇ ଦୁଇଟି ସଂଖ୍ୟାର ଅନୁପାତ ନିର୍ଣ୍ଣୟ କରିବା। ତାହେଲେ 15 ଅନୁପାତ 18, ଅର୍ଥ 15 ବିଭକ୍ତ 18। ଏହା ଲଘିଷ୍ଠ ଆକାରରେ ପ୍ରକାଶ ହେବ, କାରଣ ଉଭୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। 3 ପଞ୍ଚା 15, 318। ତୃତୀୟ ସଂଖ୍ୟା ଚତୁର୍ଥ ସଂଖ୍ୟାର ଅନୁପାତ, ଅର୍ଥ 10 ଅନୁପାତ 20। ଏହାକୁ ଆମେ ଭଗ୍ନ ସଂଖ୍ୟାରେ ଲେଖିବା, 10 ବିଭକ୍ତ 20। ଏହା ଉଭୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ, କାରଣ ଏହାକୁ ଲଘିଷ୍ଠ ଆକାରରେ ପ୍ରକାଶ କରିବା। ଦୁଇରେ ଉଭୟ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ବି ତୁମେ ସିଧାସଳଖ ବିଭାଜ୍ୟ କରିପାରିବ, କିନ୍ତୁ ଧୀରେ ଧୀରେ ମୁଁ ତୁମକୁ କହିଲେ ତୁମେ ବୁଝିପାରିବ, ସେଥିପାଇଁ ମୁଁ 2 ଦ୍ୱାରା ବିଭାଜ୍ୟ କଲି। ତୁମେ ଚାହିଁଲେ ବି ଉଭୟ ସଂଖ୍ୟାକୁ 5 ଦ୍ୱାରା ଏକାଥରେ କାଟିପାରିବ, ଯେପରି 5 ଦୁନେ 10, 5 ଚଉ 20। ତାପରେ ତୁମେ ଉଭୟ ସଂଖ୍ୟାକୁ 2 ଦ୍ୱାରା କାଟିପାରିବ, 2 କେ 2, 2 ଦୁନେ 4, 1 ବିଭକ୍ତ 2, ଏହିପରି ଭାବରେ କାଟିପାରିବ। ନହେଲେ ଉଭୟ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତେଣୁ 2 ଦ୍ୱାରା କାଟିଲେ 2 ପଞ୍ଚା 10, 2 ଦଶା 20। ତେଣୁ ଉଭୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ, ତେଣୁ କାଟିଲେ ହେବ 1 ବିଭକ୍ତ 2। ତେଣୁ ସେଇ ସମାନ ଉତ୍ତର ଆସିଲା, 1 ବିଭକ୍ତ 2 ଯାହା 1 ଅନୁପାତ 2 ଲେଖିବା ଏହାକୁ। ତେଣୁ ଏହା ଥିଲା 5 ଅନୁପାତ 6। ଦେଖ, ଉଭୟ ସଂଖ୍ୟା ବା ପ୍ରଥମ ଦ୍ୱିତୀୟ ସଂଖ୍ୟାର ଅନୁପାତ ତୃତୀୟ ଚତୁର୍ଥ ସଂଖ୍ୟାର ଅନୁପାତ ସହିତ ସମାନ ନୁହନ୍ତି, କାରଣ ପ୍ରଥମ ଦ୍ୱିତୀୟର ଅନୁପାତ ହେଲା 5 ଅନୁପାତ 6, ତୃତୀୟ ଚତୁର୍ଥ ଅନୁପାତ ହେଲା 1 ଅନୁପାତ 2। ତେଣୁ 15 ଅନୁପାତ 18 ସମାନ 5 ଅନୁପାତ 6 ହେଲା ନାହିଁ। ତେଣୁ 10 ଅନୁପାତ 20ର କେତେ ନା 15 ଅନୁପାତ 18କୁ ଆମେ ବାହାର କଲେ କେତେ ପାଇଲେ? 5 ଅନୁପାତ 6 ଲଘିଷ୍ଠ ଆକାରରେ। ସେହିପରି 10 ଅନୁପାତ 20କୁ ଆମେ ଲଘିଷ୍ଠ ଆକାରରେ ପାଇଲେ 1 ଅନୁପାତ 6। ତେଣୁ ଉଭୟ ସଂଖ୍ୟା ସମାନ ନୁହନ୍ତି। ଏଣୁ 15, 18, 10, 20 ସମାନୁପାତୀ ନୁହନ୍ତି। ତେଣୁ ଏହାକୁ ଆମେ ଦ୍ୱିତୀୟ ପ୍ରଣାଳୀରେ କିପରି ସମାଧାନ ହେବ ଆମେ ତାହା ଦେଖିବା। ତାହେଲେ ଆମେ ପ୍ରାନ୍ତପଦ ଦ୍ୱୟର ଗୁଣଫଳ କରିବା, ଅର୍ଥ ପ୍ରଥମ ଅନୁପାତର ପୂର୍ବପଦ ଦ୍ୱିତୀୟ ଅନୁପାତର ପରପଦ ହେଉଛି ପ୍ରାନ୍ତପଦ, ଅର୍ଥ 15 ଗୁଣନ 20 କେତେ ହେଲା? 300 ହେଲା। ସେହିପରି ମଧ୍ୟପଦ ଦ୍ୱୟର ଗୁଣଫଳ ହେଲା ପ୍ରଥମ ଅନୁପାତର ପରପଦ ଦ୍ୱିତୀୟ ଅନୁପାତର ପୂର୍ବପଦ, ଅର୍ଥ 18 ଗୁଣନ 10 କେତେ ହେବ? 180। ତାହେଲେ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ହେଲା 300, ମଧ୍ୟପଦ ଦ୍ୱୟର ଗୁଣଫଳ ହେଲା 180। ତେଣୁ ଏହା ସମାନ ନୁହନ୍ତି। ଏଣୁ 15 ଅନୁପାତ 18 ସମାନୁପାତ ନୁହନ୍ତି 10 ଅନୁପାତ 20। ତେଣୁ 15, 18, 10, 20 ସମାନୁପାତୀ ନୁହନ୍ତି।